ଆଜି ଆମ ଗାଁକୁ ଜଗନ୍ନାଥ ସାଆନ୍ତେ ଆସିଛନ୍ତି, ଅହ କି ଭାଗ୍ୟ ଆମର। ଆଜି ଆନନ୍ଦ ମୁଖରିତ ଆମ କୁଜିବର ଗାଁ। ତେଣୁ ଆମେ ଆଜି ଅଶେଷ ଆନନ୍ଦିତ, ଖୁସି, ଉଲ୍ଲାସ ସହିତ ଠାକୁରଙ୍କୁ ପାଛୋଟି ନେବାକୁ ଚାହୁଁଛୁ। ପ୍ରାର୍ଥନା ଟିଭି ମାଧ୍ୟମରେ ଆଜି ଏଇ ଯେଉଁ ଉତ୍ସବମୁଖର ହେଉଛି ଆମ ଗାଁ, ସେଥିପାଇଁ ପ୍ରାର୍ଥନା ଟିଭିର ସମସ୍ତ କର୍ମକର୍ତ୍ତାକୁ ଏବଂ ପ୍ରାର୍ଥନା ଟିଭି ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଇଂରାଜୀ ନବବର୍ଷ ଆରମ୍ଭରୁ ଗ୍ରାମେ ଗ୍ରାମେ ଲୀଳାଖେଳା କରିବାକୁ ବାହାରି ପଡ଼ିଲେ ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥ। ଏଥର ପ୍ରାର୍ଥନା ସହିତ ନଗର ପରିକ୍ରମା କରିବାକୁ କାଳିଆ ସାଆନ୍ତେ ଯାଇ ପହଞ୍ଚିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୁଜିବର ଗାଁରେ।
କାଳିଆ ଠାକୁର ଆସିଛନ୍ତି, ଆମେ ବହୁତ ମାନେ ଖୁସି ଅଛୁ ଗାଁରେ, ବହୁତ ମାନେ ଆନନ୍ଦରେ ଉଲ୍ଲାସରେ ସମସ୍ତେ ବି ସହଯୋଗ। ମା ମାନଙ୍କର ବି ବାହାରେ ଦେଖିବେ ଝୋଟି ପଡ଼ିଛି, ସମସ୍ତେ ଆଜି ବାହାରେ, ଘରେ କେହି ବି ନାହାନ୍ତି, ସମସ୍ତେ ବାହାରେ ଆଜି ଅଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ପ୍ରାର୍ଥନା ଟିଭିର ଇଏ ପ୍ରୟାସ ବହୁତ ଭଲ, ବହୁତ ଆଗକୁ ଯାଉ, ସବୁ ଗାଁରେ ପହଞ୍ଚୁ।
ଆଉ ଗ୍ରାମବାସୀ କାଳିଆ ସାଆନ୍ତେକୁ ତାଙ୍କ ଗାଁରେ ପାଇ ଏକ ଆଧ୍ୟାତ୍ମିକ ଆନନ୍ଦରେ ବିଭୋର ହେଇ ଉଠିଛନ୍ତି।
ଯାହା ହଉ, ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲ ଯେଉଁ କାଳିଆ ସାଆନ୍ତେ ଆମ ଗାଁରେ ଯେଉଁ ପ୍ରୋଗ୍ରାମ କରୁଛି ଆମ ଏରିଆରେ ନଖରା ଏବଂ କୁଜିବର ଗ୍ରାମରେ, ଆମେମାନେ ବହୁତ ଧନ୍ୟ। ଏଇ ଯେଉଁ ପ୍ରୋଗ୍ରାମ ନିଆରା ପ୍ରୋଗ୍ରାମ, ଯାହା ହଉ ଆମ ଏରିଆର ଲୋକମାନେ ବହୁତ ଖୁସି, ଯାହାକି ଆମ ଏରିଆରେ ଏଇ ପ୍ରୋଗ୍ରାମ ହେବା ବିରଳ ଥିଲା। ଯାହା ହଉ ଆଜି ପ୍ରାର୍ଥନା ଚ୍ୟାନେଲ ଆମ ଏରିଆରେ ଏ ଯେଉଁ ପ୍ରୋଗ୍ରାମ କରିଥିବାରୁ ଆମେ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ପ୍ରାର୍ଥନା ଚ୍ୟାନେଲକୁ ମଧ୍ୟ ମାନେ କୃତଜ୍ଞତା ଜ୍ଞାପନ କରୁଛୁ।
ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ବିଭୋର ଏହି କୁଜିବର ଗ୍ରାମବାସୀ।
ଆଜି ବଡ଼ ଆନନ୍ଦର ଦିନ। ଆଜି ଆମର ସାଧୁ ସୁନ୍ଦରଙ୍କ ପାଖକୁ କାଳିଆ ସାଆନ୍ତେ ଆସୁଛନ୍ତି ଆମ ଗାଁକୁ। ଆମେ ଯାହାକୁ ଦର୍ଶନ କରିବା ପାଇଁ ଯାଉଛୁ, ସିଏ ଆଜି ଆମକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେ ହେତୁ ବହୁତ ବଡ଼ ଆନନ୍ଦର କଥା। ଆମ ଗ୍ରାମବାସୀ ବୃନ୍ଦମାନେ, ଯାହା ହଉ ଆମର ସାଧୁ ସୁନ୍ଦର କମିଟିର ସଭ୍ୟମାନେ, ସେମାନେ ସବୁ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯାହା ହଉ ତାଙ୍କ ଦୟାରୁ ଆଜି ଜଗତ ମଙ୍ଗଳ ହଉ।
ଆଜି ଏ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବଡ଼ ଖୁସିର ଦିନ। ଭକ୍ତ ଏବଂ ଭଗବାନ ଓତପ୍ରୋତ ଭାବେ ଜଡ଼ିତ। ଭକ୍ତ ଏତେ ଆକୁଳ ବିକଳ ହୋଇ ବିନମ୍ର ଭାବରେ ନିବେଦନ କରିଛନ୍ତି, ଡାକିଛନ୍ତି, ଭଗବାନ ଆଜି ଆମ ଗ୍ରାମରେ ଆଜି ଉପସ୍ଥିତ, ଯିଏକି କାଳିଆ ସାଆନ୍ତେ। ଏହି କାଳିଆ ସାଆନ୍ତଙ୍କର ଆବିର୍ଭାବ ଆଜି ସମସ୍ତଙ୍କ ପାଇଁ, ଆମ ଗାଁ ପାଇଁ ଗୋଟେ ଗୌରବର ଉତ୍ସବ।
ଆମ ଗାଁକୁ ଆସିଛନ୍ତି ଯେହେତୁ କାଳିଆ ସାଆନ୍ତ, ତେଣୁକରି ଆମକୁ ଧନ୍ୟବାଦ ଅର୍ପଣ କରନ୍ତୁ। ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ କଳା।
ଏଣେ ଦେଖୁ ଦେଖୁ ସମୟ ଆସି ପହଞ୍ଚିଛି ଦିବ୍ୟ କଥାମୃତ ଶ୍ରବଣ କରିବାରେ। କୁଜିବର ଗ୍ରାମରେ ସାଧୁ ସୁନ୍ଦର ପୀଠରେ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଦ୍ୱାରା ଆରମ୍ଭ ହେଲା ପ୍ରଥମ ଦିନର ଦିବ୍ୟ ପ୍ରବଚନ।
बोल जगन्नाथ भगवान की जय। हरि ओम। श्रीमान महागणाधिपतये नमो नमः। ओम श्रीं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओम स्थानदेवताभ्यो नमो नमः। ओम ग्रामदेवताभ्यो नमो नमः। ओम मातृपितृचरणकमलेभ्यो नमो नमः। जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାಂ।
ସମସ୍ତେ ପ୍ରେମରେ ବୋଲନ୍ତୁ। ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ ଜଗନ୍ନାଥ
ବୋଲ ହରି ବୋଲ, ବୋଲ ହରି ବୋଲ।
ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं। ହରି ବୋଲ, ହରି ବୋଲ।
ପାହି ମାಂ, ମହାବାହୁ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣಂ।
ହରେ ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ ଜଗନ୍ନାଥ ଶରଣಂ।
ବୋଲ ହରି ବୋଲ, ହରି ବୋଲ। ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ।
ହରେ ଶରଣଂ ଶରଣଂ ମହାବାହୁ ଶରଣଂ।
ଶରଣಂ ଶରଣಂ ମହାବାହୁ ଶରଣಂ।
ହରେ ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ମହାବାହୁ ଶରଣಂ।
बोल जगन्नाथ भगवान की, बलभद्र भगवान की, सुभद्रा माता की, सुदर्शन महाराज की, अपने अपने गुरु महाराज की।
ଜୟ। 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 ଜୟ।
नीलाचल निवासाय नित्याय परमात्मने बलभद्र सुभद्राभ्याम प्रभु जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ସା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସଚରାଚର ଜଗତର ନାୟକ, ଜଗତର ସ୍ରଷ୍ଟା ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜିର ଏଇ ପବିତ୍ର ଶୁଭ ସନ୍ଧ୍ୟାର ଶୁଭ ଲଗ୍ନ ବେଳାରେ କୁଜିବର ଗାଁକୁ କାଳିଆ ସାଆନ୍ତ ଆସିଛନ୍ତି। ଭାରି ଭଲ ପାଆନ୍ତି ବୋଧେ ଆପଣମାନେ ମହାପ୍ରଭୁ। ଭଲ ନ ପାଉଥିଲେ ସିଏ ତମ ପାଖକୁ ଆସିନଥାନ୍ତେ। ସେ ଦ୍ରବ୍ୟଗ୍ରାହୀ ନୁହନ୍ତି। ପଇସା ପତ୍ର ଦବା ନବା ତାଙ୍କୁ ଭଲ ଲାଗେ ନା। ସେ ଭାବର ଦେବତା ଅଟନ୍ତି, ସେ ଭାବଗ୍ରାହୀ। ଆଜି କୁଜିବର ଗାଁକୁ ବୁଲିବାକୁ ଦେଖିବାକୁ ଆସିଛନ୍ତି ମହାପ୍ରଭୁ। ଗାଁ ବୁଲୁଛନ୍ତି, ଆମକୁ ବୁଲିବାକୁ ଇଚ୍ଛା ହଉନି? ଆମେ ବର୍ଷକୁ 3-4 ଥର ବୁଲୁଛେ, ସ୍କୁଲ ପିଲାମାନେ ପିକନିକ ଯାଉ, ନ ବୁଲିଲେ ଭଲ ଲାଗିବ? କାଳିଆ ସାଆନ୍ତ ରଥଯାତ୍ରାକୁ ବାହାରନ୍ତି। ଯାତ୍ରା କୋଉଠିକି କରନ୍ତି ନା ଗୁଣ୍ଡିଚା ଘରକୁ ଯାଆନ୍ତି, ସେ ଆଡ଼ପ ମଣ୍ଡପକୁ ଯାଆନ୍ତି, ଆଉ କୁଆଡ଼େ ଯିବେନି ସିଏ। ଏ ପୃଥିବୀର ବିଶ୍ୱର ଅନନ୍ତ କୋଟି ମୂଲ୍ୟର ସମ୍ପଦ ଯଦି ତାଙ୍କ ପାଖରେ କିଏ ଢାଳି ଦିଏ, ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେ କିଏ ଆସୁ କିଏ ନ ଆସୁ, ସିଏ ଜନକପୁର ତାଙ୍କର ଆଡ଼ପ ମଣ୍ଡପ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନିଜର ଜନ୍ମବେଦୀକି ସେ ଯିବେ, 7 ଦିନ ରହିବେ, ପଳେଇ ଆସିବେ। କାଳିଆ ସାଆନ୍ତ ସିଏ କେତେବେଳେ କ'ଣ ମନ, ତାଙ୍କ ମନକୁ କିଏ ବାନ୍ଧି ପାରିବ, ଅଟକେଇ ପାରିବ? ଏବେ ତାଙ୍କର ମନ ହେଲା ମୁଁ ଗାଁ ଗାଁ ବୁଲିବି, ମୋ ପିଲାମାନେ କ'ଣ କରୁଛନ୍ତି, ମୋ ବୁଢ଼ା ବାପା ମା ମାନେ କ'ଣ କରୁଛନ୍ତି, ମୋର ଭକ୍ତମାନେ କ'ଣ କରୁଛନ୍ତି, ଦୁଃଖ ସୁଖ ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି ଆମ ପାଖକୁ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ ଅଟେ। ଆମେ କୌଣସି ସାଧୁ ସନ୍ଥ ମହାତ୍ମା ନୋହୁଁ। ରାତି ପାଇଲେ ବାପା ମା ଭାଇ ଚିନ୍ତା କରୁଛନ୍ତି, ଘର ଦ୍ୱାର ପିଲା ସଂସାର, ଖାଇବା ପିଇବା ନବା ଆଣିବା, ଦୁଃଖ ସୁଖ, ତା ଭିତରେ ଟିକେ ସମୟ ଯଦି ବାହାରି ପଡୁଛି, ତାଙ୍କୁ ନ ଭଜିଲେ, ତାଙ୍କୁ ନ ଦେଖିଲେ, ତାଙ୍କୁ ସ୍ମରଣ ନ କଲେ ଏ ଜୀବ ଶୁଦ୍ଧି ହେବ ନାହିଁ, ଏ ଶରୀର ଶୁଦ୍ଧି ହେବ ନାହିଁ। ସାବୁନ ଲଗେଇଦେଲେ ଚମ ସଫା ହେଇଯାଉଛି ପିଲେ କି ନାହିଁ? ମଇଳା ଲାଗିଗଲା, କ'ଣ କରୁଛ? ସାବୁନ ଲଗେଇ ଦଉଛ। ସାର୍ଟରେ ଦାଗ ପଡ଼ିଗଲା, ବିଭିନ୍ନ ପ୍ରକାରର ସବୁ ଆଜିକାଲି ବାହାରିଲାଣି, ପକେଇ ଦଉଛ, ସଫା ହେଇଯାଉଛି। ଏ ଭିତରଟାକୁ କିଏ ସଫା କରିବ ରେ? କୋଉ ବ୍ରସରେ ସଫା କରିବ ତାକୁ? କୋଉ କେମିକାଲ ପକେଇ ସଫା କରିବ? ଏଇ ଯୋଉ ଭିତରଟାକୁ ଇସନା ବାହାର ହେଇଗଲା ସବୁ, ଦାନ୍ତ ଘଷି ଦଉଛ, ଆଖି ନେନ୍ଦରା ପୋଛି ଦଉଛ, ମୁହଁ ପୋଛି ଦଉଛ, ଗାଧେଇ ପଡୁଛ, ତେଲ ବର୍ଦ୍ଧନ ସେଟ ସାହୁକାର ସବୁ, ଭିତର ବାହାରଟା ଭାରି ସୁନ୍ଦର ବାସନା ହେଇଯାଉଛି। ଭିତର ବାସନା କିପରି ଆସିବ? ଭିତରଟା ଯଦି ଅପରିଷ୍କାର ରହିବ ବାସନା ହେବ ଭିତର? ସେଇଟା ଖାଇଦିଅ, ବାସନା ହେବ ଭିତରଟା। ବଢିଆ ସେଣ୍ଟ ସବୁ ମିଳୁଛି ଆଜିକାଲି, ପାଟି ଭିତରକୁ ପକେଇ ଚିପି ଦବ, ଭିତର ବାସନା ହବ।
ସାବ୍ୟାଭ୍ୟାନ୍ତରୋ ଶୁଚି ଯସ୍ମରତେ ପୁଣ୍ଡରୀକାକ୍ଷମ। ଭଗବାନଙ୍କୁ ସିଏ ଅନେକ ରୂପରେ ପ୍ରତୀୟମାନ। ଏ ଗଛରେ ମଧ୍ୟ ସିନ୍ଦୁର ବୋଳି ଦେଇ ଯଦି ପୂଜା କରିବ, ଶଙ୍ଖା ସିନ୍ଦୁର ଲଗେଇ ତାକୁ ମୁଣ୍ଡିଆ ମାରିଲେ ଆମର ସମସ୍ତଙ୍କର ଭକ୍ତର ମନସ୍କାମନା ବାଟ ମଙ୍ଗଳା ସବୁ ପରିପୂର୍ଣ୍ଣ କରୁଛି କି ନାହିଁ? ଦୈନନ୍ଦିନ ଯେପରି ନିତ୍ୟକର୍ମ ଆମେ କରୁଛେ, ନିତ୍ୟକର୍ମ ଦ୍ୱାରା ଶରୀର ଶୁଦ୍ଧି ହେଉଛି। ଲୋକ ମାର୍କଣ୍ଡେୟ ତୀର୍ଥରେ କାହିଁ ସ୍ନାନ କରନ୍ତି? ମାର୍କଣ୍ଡେୟ ତୀର୍ଥରେ ସ୍ନାନ କଲେ କାୟା ଶୁଦ୍ଧି ହବ, ଗଙ୍ଗାରେ ସ୍ନାନ କଲେ ପାପନାଶନ ହବ। ସର୍ବତୀର୍ଥଂ ମହୋଦଧି, ମହୋଦଧିରେ ସ୍ନାନ କଲେ ଜନ୍ମ ଜନ୍ମାନ୍ତର ସମସ୍ତ ପାପ କ୍ଷୟ ହେଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ଭଗବାନଙ୍କର ନାମ ସ୍ମରଣ ଦ୍ୱାରା, ଚିନ୍ତନ ଦ୍ୱାରା, ଭାବିବା ଦ୍ୱାରା, ସ୍ନେହ କରିବା ଦ୍ୱାରା ଶରୀର ଶୁଦ୍ଧି ହେଇଥାଏ, ଏ ଭିତର ଶୁଦ୍ଧି ହେଇଥାଏ। ସାଭ୍ୟାଭ୍ୟାମ ତରୋ ଶୁଚି, ଭିତର ଶୁଚି ହେଇଥାଏ, ତତପରେ ବାହାର ମଧ୍ୟ ଶୁଚି ହେଇଥାଏ। ସେ ନାମର ଏପରି ଗୁଣ ଅଟେ। ବିଷ୍ଣୁ ସହସ୍ର ନାମରେ କୁହାଗଲା ଯେ ଯସ୍ୟ ସ୍ମରଣେ ମନୁଷ୍ୟ, ଆମ ପାଖରେ ସମୟ ନାହିଁ ଗୋବିନ୍ଦଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ନାମ କରିବା। କଳିକାଳର ମନୁଷ୍ୟ ଆମେ କଣ କରିବ ନା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। କହିଲେ ଯାହାଙ୍କର ନାମକୁ ସ୍ୱରୂପକୁ ମନୁଷ୍ୟ ଯଦି ଟିକେ ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜୀବ ସବୁବେଳେ ମୋକ୍ଷ ହିଁ ଚାହିଁଥାଏ। ଆମେ ଯେତେ ଆମେ ଏଠି ବସିଛେ ସମସ୍ତେ ଆମେ ମୋକ୍ଷ ହିଁ ଚାହିଁଥାଉ, ମୁକ୍ତି ହିଁ ଚାହିଁଥାଉ, ଫ୍ରିଡମ ହିଁ ଚାହିଁଥାଉ, ସ୍ୱାଧୀନତା ହିଁ ଚାହିଁଥାଉ। ବନ୍ଧନରେ କେହି ରହିବା ପାଇଁ ଚାହାନ୍ତି ନା। କାହିଁକିନା ବ୍ରହ୍ମର ଲକ୍ଷଣ ହିଁ ସେୟା, ଈଶ୍ୱରଙ୍କର ସ୍ୱଭାବ ହିଁ ସେୟା। ସିଏ କୌଣସି ବନ୍ଧନ ଭିତରେ ଈଶ୍ୱର ରହିପାରିବେ ନାହିଁ। ତାଙ୍କୁ ଗୋଟେ ସୀମା ଭିତରେ ଆପଣ ବାନ୍ଧିକି ରଖିପାରିବେ ନାହିଁ ଭଗବାନଙ୍କୁ। ସିଏ ଅସୀମ। ତେଣୁ ଭଗବାନଙ୍କୁ ଏ ଜୀବର ସ୍ୱାଭାବିକ ଧର୍ମ ହେଉଛି ଆମେ ଭଗବାନଙ୍କୁ ସ୍ମରଣ କରିବା। କାହିଁକିନା ଆମେ ହେଉଛୁ ତାଙ୍କର ଅଂଶ ବିଶେଷ ଅଟୁ। ସମସ୍ତେ ତାଙ୍କ ଈଶ୍ୱର ଅଂଶୀ ଅଟନ୍ତି। ଈଶ୍ୱରଙ୍କ ଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି ଏବଂ ତାଙ୍କର ସର୍ବଶ୍ରେଷ୍ଠ ସର୍ବପ୍ରିୟ ଭକ୍ତ ହେଉଛନ୍ତି ମନୁଷ୍ୟ। ଆମେମାନେ ଭାରି ଭଲ ପାଆନ୍ତି ମନୁଷ୍ୟକୁ, କାହିଁକିନା ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ହେଲା ମନୁଷ୍ୟ ଶରୀର। ଏ ଶରୀର ମାଧ୍ୟମରେ ଆମେ ଭଗବାନଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଇପାରେ ଯଦି ଆମେ ଚେଷ୍ଟା କରିପାରିବା। ଭଗବାନଙ୍କୁ ତମେ ସହଜରେ ସିଏ କେତେବେଳେ କୋଉଠି କେଉଁ ରୂପରେ କେଉଁ ଭାବରେ କେଉଁ ବିଚାରରେ ଆସି କିଏ ଭାବିଥିଲା ଆଜି ଆପଣଙ୍କ ଗାଁରେ କାଳିଆ ସାଆନ୍ତ ଆସି ବୁଲିବେ ବୋଲି? ମୁଁ ବୁଲିଲା ବେଳକୁ ଦେଖୁଥିଲି ଗାଁରେ ମା ମାନେ କିଏ କାନ୍ଦୁଛି, କିଏ ନିଜର ବିକଳ ଜଣାଉଛି, କିଏ କହୁଛି ମୋର ସନ୍ତାନଟିଏ ହଉ, କିଏ କହୁଛି ମୋର ପରିବାର କେମିତି ଠିକ ହେଇଯାଉ। ଏଇ କଥା ଶୁଣିବା ପାଇଁ ଆସିଛନ୍ତି। ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି
ଗୋପାଳ ହରି,
ଗୋବିନ୍ଦ ହରି ଗୋପାଳ ହରି,
ଗୋବିନ୍ଦ ହରି ଗୋପାଳ ହରି।
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଜୟ ଜୟ
ପ୍ରଭୁ ଦୀନ
ଦୀନ ଦୟାଲ ସେ ଦୀନ ଦୟାଲ, ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି,
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି।
ରାଧା ने तुम्हें आराधा था,
ଜୟ
से बांधा था, हर
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି।
प्रेम से बांधा, भक्तों के हो, भक्तों के हो रक्षा पाल हरि, भक्तों के हो रक्षा पाल हरि, गोविंद
ଜୟ ଜୟ ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ଗୋପାଳ ହରି।
पाल हरि गोविंद। अरे जय जय प्रभु दीन दयालु हरि, जय
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି।
बल दीन दयाल भगवान की, बल जगन्नाथ स्वामी की, बल जगन्नाथ भगवान की।
ଜୟ।
କାର ମନ ଭିତରେ ସନ୍ଦେହ ଥାଇପାରେ, କୌଣସି ସନ୍ଦେହ ମୋଚନ କରିବାର ଶକ୍ତି ମୋ ପାଖରେ ନାହିଁ। ତଥାପି କାଳିଆ ସାଆନ୍ତଙ୍କର ଆଶୀର୍ବାଦରୁ ଯଦି ଆପଣଙ୍କର ସନ୍ଦେହ ମୋଚନ କରିବାରେ ମୁଁ କିଛି ସମର୍ଥ ହେଲି, ଭଲ କଥା। ଯଦି ନ ହେଇପାରିଲି, କାଳିଆ ସାଆନ୍ତଙ୍କୁ ପଚାରିଦେବେ, ଆପଣଙ୍କର ସନ୍ଦେହ ସେ ମୁକ୍ତ କରିଦେବେ।
ପ୍ରଥମେ ତ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ପ୍ରଭୁଙ୍କ ବିଷୟରେ ଯେତେ ଜାଣିବାକୁ ଚାହିଁଲେ ତ ବହୁତ କିଛି ଜାଣିବା ପାଇଁ ଅଛି, ସବୁ କିଛି ତ ଆମେମାନେ ଜାଣିନାହୁଁ। କିଛିଟା ଆପଣଙ୍କୁ ଠାରୁ ଜାଣିବା ପାଇଁ ଇଚ୍ଛା ଅଛି। ତେଣୁ ଜାଣିବା ପାଇଁ ଚାହୁଁଛି ଯେ ଜଳକ୍ରୀଡ଼ା ମଣ୍ଡପରେ ପ୍ରଭୁଙ୍କର କେଉଁ କାର୍ଯ୍ୟଟା ହୁଏ?
ବୋଲେ ଜଗନ୍ନାଥ ଭଗବାନ କି। ଶ୍ରୀମନ୍ଦିରରେ ଅନେକ ମଣ୍ଡପ ରହିଛନ୍ତି। ମାଙ୍କର ପ୍ରଶ୍ନ ହେଲା, ଜଳ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ଅନେକ ମଣ୍ଡପମାନଙ୍କ ମଧ୍ୟରୁ ଜଳକ୍ରୀଡ଼ା ମଣ୍ଡପ ଅନ୍ୟତମ ମଣ୍ଡପ ଅଟେ। ଯେଉଁ ଜଳକ୍ରୀଡ଼ା ମଣ୍ଡପ ନୃସିଂହ ମନ୍ଦିରର ପାଖକୁ ବିରାଜମାନ କରିଛନ୍ତି। ମୁକ୍ତି ମଣ୍ଡପ, ତତପରେ ନୃସିଂହ ମନ୍ଦିର, ଆଦି ନୃସିଂହ ମନ୍ଦିର, ତତପରେ ଜଳକ୍ରୀଡ଼ା ମଣ୍ଡପ। ଯେଉଁ ଜଳକ୍ରୀଡ଼ା ମଣ୍ଡପରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ମନୁଷ୍ୟ ଗରମରୁ ଉପଶମ କରିବା ପାଇଁ ଶୀତଳ ଉପଚାର କରିଥାଏ, ଜଳକ୍ରୀଡ଼ା କରିଥାନ୍ତି ବା ଗାଧେୟା ପାଧୁଆ କରିଥାନ୍ତି, ସେହିପରି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବାହ୍ୟ ଚନ୍ଦନ, ମହାପ୍ରଭୁ 21 ଦିନ ନରେନ୍ଦ୍ରରେ ଜଳକ୍ରୀଡ଼ା କରନ୍ତି। ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ମଣ୍ଡପରେ ଅର୍ଥାତ୍ ଆପଣ ଜଳକ୍ରୀଡ଼ା ଏକାଦଶୀ, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଏଇ 4 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରନ୍ତି। ତେଣୁ ଏଇ ମଣ୍ଡପର ନାମ ଜଳକ୍ରୀଡ଼ା ମଣ୍ଡପ। ଚାରିଥର ଏଇ ମଣ୍ଡପରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।